ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ବର୍ତ୍ତମାନ ରାଜ୍ୟରେ କରୋନା ସ୍ଥିତି ସ୍ଥିର ରହିଛି। 88,000 ସକ୍ରିୟ ମାମଲା ରହିଥିବା ବେଳେ ମାତ୍ର 1230 ଲୋକ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଚାପ ପଡ଼ିନାହିଁ। ଆଇସିୟୁରେ ରୋଗୀ ନାହାନ୍ତି, ଅମ୍ଳଜାନର ଆବଶ୍ୟକତା ନାହିଁ। ସୁନ୍ଦରଗଡ଼, ଖୋର୍ଦ୍ଧା, କଟକ ଏବଂ ସମ୍ବଲପୁରରେ ସଂକ୍ରମଣ ଅଧିକ ରହିଛି। ସ୍ଥାନୀୟ ପ୍ରଶାସନ ଓ ସ୍ୱାସ୍ଥ୍ୟ ଦଳକୁ ସର୍ଭିଲାନ୍ସ ବଢ଼ାଇବାକୁ କୁହାଯାଇଛି।
ଆଶ୍ୱାସନାର କଥା ଯେ ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଚାପ ପଡ଼ିନାହିଁ। ଲୋକ ଡାକ୍ତରଖାନା ହସ୍ପିଟାଲାଇଜେସନ ରେଟ୍ କମ୍ ଅଛି, ଆଇସିୟୁ ଯିବା, ଅକ୍ସିଜେନ୍ ଡିମାଣ୍ଡ ରେଟ୍ କମ୍ ରହିଛି। ତେଣୁ ସାମଗ୍ରିକ ଭାବରେ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି।
କରୋନାର ନୂଆ ଭ୍ୟାରିଏଣ୍ଟ ପୁଣି ଆସିବ ବୋଲି କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ। ଆଶ୍ୱସ୍ତିକର ବିଷୟ ଯେ ବିଶ୍ୱର ଅନେକ ଦେଶରେ ବର୍ତ୍ତମାନ ସ୍ଥିତି ସୁଧୁରୁଛି, କିନ୍ତୁ ଟିକାକରଣ ନିହାତି ଆବଶ୍ୟକ। ଯେଉଁଠାରେ ଟିକାକରଣ କମ୍ ରହିଛି, ସେଠାରେ ସଂକ୍ରମଣର ବିପଦ ଅନେକ ଗୁଣା ବୃଦ୍ଧି ପାଉଛି। ଓମିକ୍ରନ୍ ଯୋଗୁଁ ଏବେ ଡାକ୍ତରଖାନାରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଆମେରିକାରେ ଗୋଟିଏ ଦିନରେ 5,46,000 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1720 ଜଣଙ୍କ ମୃତ୍ୟୁ ହୋଇଛି।
Omicron may be less severe, on average, of course, but the narrative that it is mild disease is misleading, hurts the overall response, and costs more lives. Make no mistake, Omicron is causing hospitalizations and deaths, and even the less severe cases are inundating health facilities.
ବ୍ରିଟେନରେ ମାସ୍କ ପିନ୍ଧିବା ସହ ଅନ୍ୟ କଟକଣା ହଟାଇବା ନେଇ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଘୋଷଣା କରିଛନ୍ତି। ଏବେ ଲୋକେ ଘରେ ଆଉ ଅଫିସ କାମ କରିବେ ନାହିଁ ଏବଂ ସାର୍ବଜନୀନ ସ୍ଥାନରେ ବିନା ମାସ୍କ ପିନ୍ଧି ବୁଲିପାରିବେ। ଖୁବ୍ ଶୀଘ୍ର ବିଦ୍ୟାଳୟରେ ମାସ୍କ ପିନ୍ଧିବା କଟକଣା ହଟାଇ ଦିଆଯିବ। ଦେଶରେ ଓମିକ୍ରନ୍ ଶୀର୍ଷରେ ପହଞ୍ଚି ସାରିଛି ବୋଲି ବୈଜ୍ଞାନିକମାନେ ମତ ଦେଇଥିବା ବୋରିସ୍ ଜନସନ କହିଛନ୍ତି। ତେଣୁ ମାସ୍କ ପିନ୍ଧିବାର କୌଣସି ଆବଶ୍ୟକତା ନାହିଁ।
In the country at large, we will continue to suggest the use of face coverings in enclosed or crowded spaces, particularly when you come into contact with people you don't normally meet. But we will trust the judgment of the British people and no longer criminalise anyone who chooses not to wear one.
Arunachal ପ୍ରଦେଶର 17 ବର୍ଷୀୟ ମିରାମ ତାରୋନଙ୍କୁ ଅପହରଣ କରିନେଇଛନ୍ତି ଚୀନ ସେନା। ଅରୁଣାଚଳ ପ୍ରଦେଶର ଲୋକସଭା ସାଂସଦ ତାପିର ଗାଓ ଏହି ପ୍ରସଙ୍ଗ ଉଠାଇବା ସହ କେନ୍ଦ୍ର ସରକାର ତୁରନ୍ତ ହସ୍ତକ୍ଷେପ କରି ଯୁବକଙ୍କୁ ସୁରକ୍ଷିତ ଫେରାଇ ଆଣିବାକୁ ଦାବି କରିଛନ୍ତି। ଅପହୃତ ଯୁବକ ଜଣେ ଶିକାରୀ। ସେ ତାଙ୍କ ସାଙ୍ଗ ସହ ଶିକାର କରିବାକୁ ଯାଇଥିବା ବେଳେ ଚୀନ ସେନା ଭାରତୀୟ ସୀମାରେ ପ୍ରବେଶ କରି ସେମାନଙ୍କୁ ଧରି ଅପହରଣ କରିବାକୁ ଚେଷ୍ଟା କରୁଥିଲେ। କୌଶଳ କ୍ରମେ ମିରାମଙ୍କ ସାଙ୍ଗ ସେଠାରୁ ଖସି ଆସି ଗ୍ରାମବାସୀଙ୍କୁ ସୂଚନା ଦେଇଥିଲେ। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ସକାଳ 10ଟା 35 ମିନିଟରେ ଉତ୍କ୍ଷେପଣ ହେଲା ଇଣ୍ଡିଜେନିୟସ୍ ଟେକ୍ନୋଲୋଜି କ୍ରୁଜ୍ ମିସାଇଲ୍। ସ୍ଥଳଭାଗରୁ ସ୍ଥଳଭାଗକୁ 1000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ ଆଇଟିସିଏମ୍। 200ରୁ 300 କେଜି ପର୍ଯ୍ୟନ୍ତ ଉଭୟ ପାରମ୍ପରିକ ଓ ଆଣବିକ ଯୁଦ୍ଧାସ୍ତ୍ର ବ୍ୟବହାର କରାଯାଇପାରିବ। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।